ନମସ୍କାର ଦର୍ଶକ ବନ୍ଧୁ, ଏବେ ଆପଣଙ୍କୁ ସ୍ୱାଗତ କରୁଛି ଭୁବନେଶ୍ୱରୀ କ୍ଲବର ପ୍ରୋଜେକ୍ଟ ନମ୍ବର 2କୁ। ମାନେ ଆମର ପ୍ଲାଣ୍ଟେସନ୍ ପ୍ରୋଜେକ୍ଟ ଯେଉଁ ଚାଲିଛି, ପ୍ଲାଣ୍ଟେସନ୍ ଡ୍ରାଇଭ୍ ଯେଉଁ ଚାଲିଛି, ତା'ର ଦ୍ୱିତୀୟ ନମ୍ବର ପ୍ରୋଜେକ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମର ଯେଉଁ ବନ୍ଧୁମାନେ ଏ ପ୍ରୋଜେକ୍ଟରେ ସବୁ କାମ କରିଛନ୍ତି ଆଉ ଏହାକୁ ସଫଳ କରିଛନ୍ତି, ସେଇ ବନ୍ଧୁମାନଙ୍କ ମଧ୍ୟରୁ କିଛି ଯେଉଁମାନେ କୋର୍ ମେମ୍ବର, ସେମାନେ ଆମ ସାଙ୍ଗରେ ଅଛନ୍ତି। ଆମେ ସେମାନଙ୍କ ସହିତ ମନ ଭରି କଥା ହେବା। ଆଉ ଏଇ ବ୍ଲଗ୍ର ଉଦ୍ଦେଶ୍ୟ ହେଉଛି ସାରା ଓଡ଼ିଶାରେ ସମସ୍ତଙ୍କୁ ପ୍ରେରଣା ଦେବା ଯେ କେମିତି ଖେଳରେ ଖେଳରେ ଯୁବ ସମାଜ ଗୋଟେ ସୁନ୍ଦର ପ୍ଲାଣ୍ଟେସନ୍ ଡ୍ରାଇଭ୍ କରିପାରିବେ, ବୃକ୍ଷରୋପଣ କରିପାରିବେ ଏବଂ ବହୁତ ବଡ଼ କ୍ରିଏଟିଭ୍ ୱାର୍କ ମଧ୍ୟ ଗୋଟେ କରିପାରିବେ, ଯେଉଁଟାକି ବର୍ତ୍ତମାନ ସମୟରେ ସମାଜ ପାଇଁ ସବୁଠାରୁ ବଡ଼ ଉପଯୋଗୀ କାମ ବୋଲି ସାବ୍ୟସ୍ତ ହେଉଛି। ତାହେଲେ ଆସନ୍ତୁ ଦେଖିବା ଆମ ବନ୍ଧୁମାନେ ଏ ଯେଉଁ ପ୍ଲାଣ୍ଟେସନ୍ ପ୍ରୋଜେକ୍ଟ ଭିତରେ ଆହୁରି ଆହୁରି କାମ କରୁଛନ୍ତି ଏବଂ କାମକୁ କେମିତି ଆଗେଇ ନେଉଛନ୍ତି, ସେ ବିଷୟରେ ଦେଖିବା ଏବଂ ମନ ଭରି କଥା ହେବା। ତାହେଲେ ଆସନ୍ତୁ। ଅନ୍ଧାର ଅନ୍ଧାର ବୋଲି ଚିତ୍କାର କଲେ କିଛି ହେବ ନାହିଁ। ଆସନ୍ତୁ ଦୀପଟିଏ ଜଳାଇବା। ପରିବେଶ ପ୍ରଦୂଷିତ ହେଉଛି ବୋଲି ଚିତ୍କାର କଲେ କିଛି ହେବ ନାହିଁ। ଆସନ୍ତୁ ଗଛଟିଏ ଲଗାଇବା। ଭୁବନେଶ୍ୱରୀ କ୍ଲବର ସଚେତନ ସଦସ୍ୟମାନଙ୍କ ଏହି ସଂକଳ୍ପ ଆଜି ସିଦ୍ଧିରେ ପରିଣତ ହୋଇଛି।
ଆମର ଏଇ ପ୍ଲାଣ୍ଟେସନ୍ ପ୍ରୋଜେକ୍ଟରେ ଆଜି ଗୋଟେ ଏଠି ଓସ୍ତ ଗଛ ପକେଇବୁ।
ଘାସଟା ମାର, ଘାସଟା।
ଧୀରେ ଧୀରେ ଧୀରେ। ହଁ। ଏଠି ଆପଣ ଦେଖୁଥିବେ, ଏଠି ଆମର ଏଇ ଯେଉଁ ପ୍ରୋଜେକ୍ଟ ହେଇଛି ମାତ୍ର ଦେଢ଼ ବର୍ଷର ପ୍ରୋଜେକ୍ଟ। ଦେଢ଼ ବର୍ଷ ପ୍ରୋଜେକ୍ଟରେ ଆମ ଯଦି ଆଶା ନଥିଲା ତାଠୁ ଅଧିକ ଗ୍ରୋଥ୍ ହେଇଛି। ତ ଆମେ ସେଇଥିପାଇଁ ବର୍ତ୍ତମାନ ସମସ୍ତେ ଏନକରେଜ୍, ଆଉ ସେଥିପାଇଁ ପ୍ରୋଜେକ୍ଟ ଉପରେ ପ୍ରୋଜେକ୍ଟ ଆମେ କରିଚାଲିଛୁ। ଆଉ ଏଇଠି ଆମେ ସମସ୍ତେ ଏଠି ଆଇଛି। ଏଠି ଆମର ଗୁଡୁ, ସେପଟେ ହାପିନା, ସେପଟେ ଟିଟନ, ଆଉ ତ ବହୁତ ସଦସ୍ୟ ଅଛନ୍ତି, ଆଜି ଆସିପାରିନାହାନ୍ତି। ସମସ୍ତେ ନିଜ ନିଜ ଅବସର ସମୟରେ ଆସିକି ସମୟ ଦେଉଛନ୍ତି। ଆଉ ଆପଣ ଦେଖିପାରିବେ ୟାପରେ ଏ ଦେଢ଼ ବର୍ଷରେ ମାତ୍ର ଗଛ ଗୁଡ଼ିକ ଯେଉଁ ଗ୍ରୋଥ୍ ହେଇଛି, ଆମେ ଭାବୁଥିଲୁ ଗ୍ରୋଥ୍ ଠିକ୍ସେ ହେବନି, କିନ୍ତୁ ଦେଢ଼ ବର୍ଷର ଗଛ ଦେଖିଲେ ଆମେ ଭାବୁଛୁ 2-3 ବର୍ଷରେ ଆମ ପ୍ରୋଜେକ୍ଟଟି ହେଲା ଭଳି ଲାଗୁଛି ଆମକୁ। ଆଉ ବର୍ତ୍ତମାନ ଏଇଠି ଆଜିର ଗୋଟେ ଓସ୍ତ ଗଛ ପକାଉଛୁ। ଏଇ ବର୍ଷ ଆମେ ଓସ୍ତ ଗଛ ବି ପକାଇ ସାରିଲୁଣି। କେତେଟା ଖଣ୍ଡେ ଓସ୍ତ ଗଛ ଆମେ ପକେଇ?
ପାଖାପାଖି 11ଟା।
11ଟା ଓସ୍ତ ବର ମିଶିକିନା, ଓସ୍ତ ବର ମିଶିକି ଏ ବର୍ଷ 11ଟା ପଡ଼ି ସାରିଲାଣି। ତାପରେ ଆଉ ଗୋଟେ ନୂଆ ପ୍ରୋଜେକ୍ଟ ଏ ବର୍ଷ ବୋଧେ ଗୋଟେ ଫଳର ଗୋଟେ ପ୍ରୋଜେକ୍ଟ ହେଇଛି, ଫଳ ଗଛ କେବଳ ଫଳ ଉଦ୍ୟାନ। ହଁ ଠିକ୍। କେତେଟା ଖଣ୍ଡେ ଫଳ?
ସ୍କୁଲ ପାଖରେ ପାଖାପାଖି ଆମେ 120ରୁ 130 ପର୍ଯ୍ୟନ୍ତ ଫଳ ଆମେ ଏଠି ମିୟାୱାକି ଷ୍ଟାଇଲରେ କରିବା ପାଇଁ ଚେଷ୍ଟା କରିଛୁ। ଏଠି ସବୁ ପ୍ରକାର ଗଛ ଏକା ପାଗଳେ ପକେଇଛୁ। ଗୋଟିଏ ଟାଇପ୍ର ଗଛ ଗୋଟେ ଜାଗାରେ ପକେଇନୁ। ଗଛମାନେ ନିଜ କମ୍ପିଟିସନ୍ ହିସାବରେ ନିଜେ କମ୍ପିଟ୍ କରି ବଞ୍ଚିବାକୁ ଚେଷ୍ଟା କରୁଛନ୍ତି, ଯେଉଁଟାକି ଆମ ପ୍ରୋଜେକ୍ଟକୁ ଦେଢ଼ ବର୍ଷ ଭିତରେ ବହୁତ ବଡ଼ କରିଦେଇଛି। ଆଉ ଆମେ ଆଗକୁ ଏମିତିଆ ପ୍ରୋଜେକ୍ଟ ବି ବହୁତ କରିବୁ। ଆକ୍ଚୁଆଲି ଏଇ ପ୍ରୋଜେକ୍ଟ କରିବାର ପଛରେ ବହୁତ ବଡ଼ କାରଣ ହେଉଛି ୟୁଟିଲାଇଜେସନ୍ ଅଫ୍ ୱେଷ୍ଟଲ୍ୟାଣ୍ଡ। ଆମ ଗାଁରେ ବହୁତ ୱେଷ୍ଟଲ୍ୟାଣ୍ଡ ଥିଲା, କିନ୍ତୁ ଆମେ ନିଜ ପ୍ରଚେଷ୍ଟାରେ ଆଉ ଲୋକମାନଙ୍କର ସହଯୋଗରେ ଏଇ ପ୍ରୋଜେକ୍ଟଟା କରିଛୁ। ଏସବୁ ପ୍ରୋଜେକ୍ଟରେ ନିଜେ କରିବା ଅପେକ୍ଷା ଲୋକମାନଙ୍କର ସହଯୋଗ ବହୁତ ଆବଶ୍ୟକତା ଅଛି। ଆଉ ସବୁ ଲୋକମାନେ ଆମକୁ ଆମ ଗାଁରେ ବହୁତ ସାହାଯ୍ୟ। ଆମେ ଆଗକୁ ବି ଏମିତିଆ ବହୁତ ପ୍ରୋଜେକ୍ଟ କରିବୁ। ଆଉ ଆମେ ଏଇଟା ବୋଧେ ଆମର ପ୍ରୋଜେକ୍ଟ ନମ୍ବର 2। ଆ ପୂର୍ବରୁ ଆମେ ପ୍ରଥମ ପ୍ରୋଜେକ୍ଟଟା
ପ୍ରୋଜେକ୍ଟ ନମ୍ବର ଏଇଟା 1, 2, 3। ହଁ, ଏଇଟା ଫାର୍ଷ୍ଟ।
ଏଇଟା ପ୍ରୋଜେକ୍ଟ ନମ୍ବର 2, କାରଣ ଆମ ଆ ପୂର୍ବରୁ ରୋଡ଼ ସାଇଡ଼୍ରେ ପାଖାପାଖି 100 ଟୁ 200 ଗଛ ପକେଇଥିଲୁ।
300 ପ୍ଲସ୍।
ଓକେ, ବଟ୍ ଏବେ ଯେଉଁ ଗଛ ବଞ୍ଚିଛି, ପାଖାପାଖି 60ରୁ 70% ଗଛ ବଞ୍ଚିଛି। ବଟ୍ ରୋଡ଼ ସାଇଡ଼୍ରେ ପକାଇବା ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ ସେଠି ଇଣ୍ଡିଭିଜୁଆଲ୍ ଗଛକୁ ପ୍ରୋଟେକ୍ସନ୍, ଇଣ୍ଡିଭିଜୁଆଲ୍ ଗଛକୁ ପାଣି ଦେବାକୁ ପଡ଼ିଲା, ଯେଉଁଟାକି ଆମ ପ୍ରତି ବହୁତ କଷ୍ଟସାଧ୍ୟ ଥିଲା। ଆଉ ଗୋଟେ ବଡ଼ କଥା ହେଲା, ଆମେ ଯେଉଁ ବି ପ୍ରୋଜେକ୍ଟ କରିଛୁ, ଇଏ ଆମ ଅବସର ସମୟରେ କରିଛୁ।
ନିଜର କୌଣସି ପର୍ସନାଲ୍ ସମୟ ଆମର ୟୁଟିଲାଇଜେସନ୍ ବହୁତ କମ୍ ହେଇଛି।
ହେଇଗଲା, ପକେଇଦେବା।
ଆଉ ଯଦି ସମସ୍ତେ ଚେଷ୍ଟା କରିବେ ନିଜର ଅବସର ସମୟ ଉପଯୋଗ କରିକି, ତାହେଲେ ସମସ୍ତେ ଏମିତିଆ ପ୍ରୋଜେକ୍ଟ ବି କରିପାରିବେ।
ଗଛଟା ସିଧା କରିକି ଏପଟକୁ।
ଏ ଦେଖନ୍ତୁ, ଓସ୍ତ ଗଛଟି ଆମେ ପକାଉଛୁ।
କ୍ଲୋଜ୍ ନିଅ, ମୂଳଟା ନିଅ।
ପାଖାପାଖି ଏ ଓସ୍ତ ଗଛ
ଟିଟୋ ପାଖକୁ ଯାଅ,
1.5 ବର୍ଷରୁ 2 ବର୍ଷର ଗଛ।
ମତେ ମାଟି ଦିଅ, ଗୁଡୁ ମାଟି ଦେ, ତୁ ଛାଡ଼େ ସେଇ ମାଟି ଦେ, ମାଟି ଦେ, ଗୁଡୁ ମାଟି ଦେ,
ହଁ, ଗୁଡୁ
ଗୁଡୁ ଛାଡ଼େ, ମାଟି ଦେ।
ସବୁଠୁ ବଡ଼ କଥା ହେଲା, ଆମେ ଏ ପ୍ରୋଜେକ୍ଟରେ କୌଣସି ପ୍ରକାର ଫର୍ଟିଲାଇଜର ର କୃତ୍ରିମ ସାରର ଉପଯୋଗ କରିନୁ। ଆମେ ଚେଷ୍ଟା କରିଛୁ କି ପ୍ରାକୃତିକ ହିସାବରେ
ମୁଁ
ଗୋବର କିମ୍ବା ଅଲଗା ଖତ ଦ୍ୱାରା ଗଛ ଗୁଡ଼ାକ ବଞ୍ଚା ହେଇଛି, ଗଛ ଗୁଡ଼ା ବଢ଼ିଛି।
ଆଚ୍ଛା ହାପିନା, ବର୍ତ୍ତମାନ ତମର ମତ କିଛି କୁହ।
ଏଇଟା ଦ୍ୱିତୀୟ ପ୍ରୋଜେକ୍ଟ ଆମର।
ହାପିନା ହେଉଛି ଆମର କର୍ମଯୋଗୀ, ତାର କଥାବାର୍ତ୍ତା ନାହିଁ, କାମ।
ନାଇଁ ନାଇଁ ନାଇଁ,
ଆମର ଚାରିଟା ପ୍ରୋଜେକ୍ଟ ସରିଗଲାଣି ବର୍ତ୍ତମାନ। ଚାରୋଟି ପ୍ରୋଜେକ୍ଟ। ଏଇଟା ପ୍ରଥମ ପ୍ରୋଜେକ୍ଟ, ଦ୍ୱିତୀୟ ପ୍ରୋଜେକ୍ଟ। ତାପରେ ଏଇଟା ଗୋଟେ ଆମେ ଗୋଟେ ଏରିଆକୁ କଭର କରିକି ଫେନ୍ସିଂ କରିକି କରିଛୁ। ତାପରେ ଆଉ ଗୋଟେ ଏବେ ଯେଉଁ କୁହାଗଲା ଫଳ ବଗିଚା, ଆମର ସେଠି କେତେଟା ଖଣ୍ଡେ ଫଳ, କେତେ ପ୍ରକାର ଖଣ୍ଡେ ଫଳ ହେବ ପଡ଼ିଛି ଯେଉଁ?
ସେଠି ଆରାଉଣ୍ଡ 10ରୁ 12 ଟାଇପ୍ସର, 10ରୁ 12 ପ୍ରକାରର ଗଛ ପଡ଼ିଛି।
ନା, ବେଶୀ ହେବ ବୋଧେ, କାହିଁକିନା
ବେଶୀ ହବ,
ବେଶୀ
ବେଶୀ 15ରୁ 16 ପ୍ରକାର ଗଛ।
15ରୁ 16।
ଏଇ ପ୍ରୋଜେକ୍ଟରେ 50ରୁ ଉର୍ଦ୍ଧ୍ୱ ଭେରାଇଟି,
ହଁ, ଏଇ ପ୍ରୋଜେକ୍ଟ ତ ଭେରାଇଟି କେବଳ ସବୁ ଭେରାଇଟି, ମିକ୍ସଡ ଭେରାଇଟି, ପ୍ରାୟ 50 ପ୍ରକାର ଭେରାଇଟିର ପଡ଼ିଛି ଗଛ।
50ରୁ ଉର୍ଦ୍ଧ୍ୱ ଭେରାଇଟି
ଆଉ ତାପରେ ଆଉ ଗୋଟେ ଠାକୁରାଣୀ ମନ୍ଦିର ପାଖରେ ପଡ଼ିଛି ଗୋଟେ ପ୍ରୋଜେକ୍ଟ ଅଛି।
ଗଛ ବର୍ତ୍ତମାନ ରେଡ଼ି।
ଆଉ ତାପରେ ଅନ୍ୟ ବିଭିନ୍ନ ଜାଗାରେ ଆମେ ବରଗଛ, ଓସ୍ତ ଗଛ ବାହାରେ ସବୁ ଇଣ୍ଡିଭିଜୁଆଲ ଫେନ୍ସିଂ କରିକି ପକାଉଛୁ।
ଭାଇ ପକେଇଲ।
ଆଚ୍ଛା, ଆର୍ମି ମ୍ୟାନ୍ ଏବଂ ଗଛ ପ୍ରେମ କେମିତି କ'ଣ ସୃଷ୍ଟି ହେଲା?
ପ୍ରଶଂସାର ପାତ୍ର ଆମେ ଦୁଇ ଜଣ କେବଳ ନୁହେଁ, ସମସ୍ତେ ପ୍ରଶଂସାର ପାତ୍ର। ଆଉ ସମସ୍ତେ ଏ ପ୍ରୋଜେକ୍ଟରେ ବହୁତ କରିଛନ୍ତି। ଖାସ କରିକି ଆମର ହାପିନା, ଯିଏକି ବହୁତ ଇଞ୍ଜିନିୟରିଂ ପ୍ଲାନିଂ, ଆମର ଫେନ୍ସିଂ ଆଉ ଅଲଗା ଗାତ ଖୋଳିବା, ଗଛ ସିଧା କରି ପକାଇବା, ସେଇଥିରେ ବହୁତ ଇନଭଲ୍ଭ ଥିଲେ। ତ ସିଏ
ହାପିନା, କେମିତି ଗଛ ପ୍ରେମ କେମିତି ସୃଷ୍ଟି ହେଲା ଆର୍ମି ମ୍ୟାନଙ୍କର?
ନାଇଁ, ଗଛ ପ୍ରେମ ତ ଆମର ପ୍ରଥମରୁ ଅଛି। ଯେତେବେଳେ ଆମେ ସ୍କୁଲ ପିରିୟଡ଼ରୁ, ସେତେବେଳେ ଆମକୁ କ'ଣ ରିସୋର୍ସେସ୍ ମିଳେ ନାହିଁ କି ସେ ଯେଉଁ ଗୋଟେ ବର୍ତ୍ତମାନ ଯେଉଁ ଆମକୁ ଗୋଟେ ଟିମ୍ ମିଳିଛି, ସେ ଟିମ୍ ମିଳେନି। ତ ଯେତେବେଳେ ଆମେ ଏଇଟା ଦେଖିଲୁ ଯେ ଆମକୁ ଟିମ୍ ମିଳୁଛି ଆଉ ରାଜେନ୍ଦ୍ର ସାର୍ଙ୍କର ଏନକରେଜମେଣ୍ଟ ରହିଲା ଲାଷ୍ଟ 3 ଇୟର୍ସ ବିଫୋର୍ ଯେଉଁ ଆମର 15 ଅଗଷ୍ଟରୁ, ତ ଆମେ ସେ ଟିମ୍ଟା ଯେତେବେଳେ ପାଇଲୁ, ତାକୁ ଆମେ ୟୁଟିଲାଇଜ୍ କଲୁ ଆଉ ସମସ୍ତେ ଭଲ କାମ କଲେ। ତାପରେ ଆମେ ବର୍ତ୍ତମାନ ତା'ର ମାନେ ଇଏଟା ଅନୁଭୂତିଟା ନେଉଛୁ ଯେ କେତେ ଆନନ୍ଦ ଲାଗୁଛି।
ଆଚ୍ଛା, ଟିଟୋ ନାଇଙ୍କ ପାଖକୁ ଫେରିବା। ଆଉ ଟିଟୋ ନାଇ, ପିଲା ତ ଆସୁଛନ୍ତି, ଅଳ୍ପ ପିଲା ଆସୁଛନ୍ତି, କିନ୍ତୁ ଅଧିକା ପିଲା ଇନଭଲ୍ଭ ହେଇପାରୁନାହାନ୍ତି। ଯୁବ ସମାଜ ଟିକେ ଚିପର ଥ୍ରିଲ୍ ଆଡ଼କୁ ବେଶୀ ଯାଉଛି ନା କି? ତାହେଲେ କ'ଣ କଲେ, ଗୋଟେ ଭିଜନାରୀ ମାଇଣ୍ଡ, କ'ଣ କଲେ ଅଧିକ ଯୁବ ସମାଜ ଏଇ ଯେଉଁ କ୍ରିଏଟିଭ୍ ଆକ୍ଟିଭିଟିଜ୍, ପ୍ଲାଣ୍ଟେସନ୍, ଯେଉଁଟାକି ବର୍ତ୍ତମାନ ସମୟର ସବୁଠୁ ଇମ୍ପୋର୍ଟାଣ୍ଟ କାମ, କ'ଣ କଲେ ଯୁବ ସମାଜ ଏଇଥିକି ଇନ୍ସପାୟାର ହେବେ ଏବଂ କାମ କରିବେ ଆସିକି?
ଏଥିରେ ଅଭିଭାବକମାନଙ୍କର ବହୁତ ତ୍ରୁଟି ରହୁଛି, କାରଣ ଯେହେତୁ ମୁଁ ଜଣେ ଅଭିଭାବକ, ଯଦି ମୁଁ ଏଠି ଇନଭଲ୍ଭ ହେଉଛି, ତ ମୁଁ ନିଜ ପିଲାମାନଙ୍କୁ ବି ଏସବୁ କାର୍ଯ୍ୟରେ ଇନଭଲ୍ଭ ହେବା ପାଇଁକି ଏନକରେଜ୍ କରିବା କଥା।
ରୋଲ୍ ଅଛି।
ତ ଆଉ ପିଲାମାନେ ଘରୁ ବହୁତ କଥା ଶିଖନ୍ତି କିମ୍ବା ନିଜ ପାରିପାର୍ଶ୍ୱିକରୁ ବହୁତ କଥା ଶିଖନ୍ତି। ଆମେ ଏମିତି କହିପାରିବାନି ଯେ ପିଲାମାନେ ଆମର ଏଠି ଇନଭଲ୍ଭ ହେଇନାହାନ୍ତି ବୋଲି। ପିଲାମାନେ ହେଇଛନ୍ତି। ଯେହେତୁ ଛୋଟ ପିଲା, ସେମାନଙ୍କ ମାଇଣ୍ଡ ଏତେ ମ୍ୟାଚିଓର ହେଇନି, ସେମାନଙ୍କର ଇନଭଲଭମେଣ୍ଟ ଅଛି, ବଟ୍ ପାସିଭ୍ ଇନଭଲଭମେଣ୍ଟ ଅଛି। ତ ଆମେ ଆଗାମୀ ଦିନମାନଙ୍କରେ ଆଶା କରିବୁ ଯେ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ ପାର୍ଟିସିପେଟ୍ କରିବେ।
ଇଏ ଆମର ଗୁଡୁ, ଆଉ ସବୁଠୁ ଏଠି ସବୁଠୁ ଜୁନିୟର, ସବୁଠୁ ସାନ ପିଲା ଆମର ଗୁଡୁ। କିନ୍ତୁ ସବୁଠାରୁ ଅଧିକ ଇନଭଲଭମେଣ୍ଟ ଏ ସାନ ପିଲାର। କେହି ନଥିବେ, ଯିଏ ଯୁଆଡ଼େ କର୍ମବ୍ୟସ୍ତ, ସିଏ ନିଜେ ଏକୁଟିଆ ଆସିକି ପ୍ରୋଜେକ୍ଟ ଭିତରେ ବୁଲି ପ୍ରୋଜେକ୍ଟର କ'ଣ ସୁବିଧା ଅସୁବିଧା ସମସ୍ତଙ୍କୁ ଫୋନ୍ କରିକି ଇନଫର୍ମ କରିବ ଯେ ଆଜି ଗାଈ ପଶିଗଲା, ଆଜି ଏ ଗଛରେ ପାଣି ଦିଆ ହେଇପାରିଲାନି, ଆଜି ଗଛ ଇଏ ଅବସ୍ଥାରେ ଅଛି। ସିଏ ନିଜେ ନିଜେ କରିବ, ତାପରେ ସମସ୍ତଙ୍କୁ ଇନଫର୍ମ କରିବ। ଆଉ ତା ସହିତ ଆଉ ଗୋଟେ ଅଛି ଆମର, ଆମେ ତାକୁ କହୁ ପାଗଳା ସାଇଣ୍ଟିଷ୍ଟ। ଆଉ ସିଏ ଗୁଡୁ ଡାକିଲେ ହିଁ ପାଗଳା ସାଇଣ୍ଟିଷ୍ଟ ଆସିବ, ଅନ୍ୟ କିଏ ଡାକିଲେ କାହାକୁ ରେସ୍ପଣ୍ଡ କରିବନି। ଗୁଡୁ ଯେହେତୁ ତା ଘର ପାଖ ଗୁଡୁର, ସେ ତାକୁ ଡାକିବ, ତା ଘରୁ ଯାଇ ଉଠେଇବ, ନହେଲେ ତା ଘର ଦାଣ୍ଡ ଦୁଆର ମୁହଁରେ ଠିଆ ହେଇ ଡାକିବ, ତାକୁ ଧରିକି ଆସିବ। ପାଗଳା ସାଇଣ୍ଟିଷ୍ଟ ଏମିତି ଆମର, ସିଏ ବି ଛୋଟ ପିଲାଟା ସିକୁ, ସେ ଆସିଲେ ଏଠି ପହଞ୍ଚିଗଲେ କାମ କରିବ। ଆଉ ସେ ଗୁଡୁ ହିଁ ତାକୁ କାମ କରାଇବାରେ ଏନକରେଜ କରାଏ। ଆଚ୍ଛା, ଆମର ପାଗଳା ସାଇଣ୍ଟିଷ୍ଟ ବିଷୟରେ କେମିତି ତାକୁ ଡାକିକି ଆଣିକି କେମିତି କ'ଣ କରାଯାଏ?
ସିଏ ତାକୁ ଡାକିଲେ, ବହୁତ ଥର ଫୋନ୍ କଲା ପରେ ସିଏ ଆସେ। ଆଉ ତାକୁ ଯଦି ସିଏ ଥରେ ଆସିଗଲା, ତାହେଲେ ମନ ଦେଇ କାମ କରିବ।
ହଁ,
ଆଉ ଯେପର୍ଯ୍ୟନ୍ତ ସେ ନ ଆସିଛି, ଆପଣ ତାକୁ କାମ କରିବା
ଗ୍ୟାରେଣ୍ଟି ନାହିଁ ଆସିବ କି?
ପାଗଳା ସାଇଣ୍ଟିଷ୍ଟ କିଏ ପ୍ରକୃତରେ?
ଗ୍ୟାରେଣ୍ଟି ନାହିଁ ଆସିବ। ପାଗଳା ସାଇଣ୍ଟିଷ୍ଟ ହେଉଛି ଅଭିଜିତ ପଟ୍ଟନାୟକ। ତାକୁ ଆମେ ସିକୁ ସିକୁ ବୋଲି ଡାକୁ। ପାଗଳା ସାଇଣ୍ଟିଷ୍ଟ ଏଇଥିପାଇଁ, ସିଏ ସେଇ ପାଠ ପଢ଼ୁଛି ଗଛ ଫଛ ଉପରେ ଟିକେ, ବଟନୀରେ
ସେ ବଟନୀରେ ପଞ୍ଜାବ ୟୁନିଭର୍ସିଟିରେ
PG କରୁଛି। ତ ସିଏ ଆସିଲା ମାନେ ବହୁତ ଭଲ କାମ କରେ। ସିଏ ଗଛର ବହୁତ ଭଲ କେୟାର ନିଏ। ସେ ଜାଣିଛି ପ୍ରପରଲି କେମିତି କାମ ହୁଏ। ତ ସେ ଆସିନି ଆଜି।
ଗଛକୁ ଭଲ ପାଇବେ, ଗଛ ପ୍ରେମୀ ବି ସିଏ।
ଗଛ ପ୍ରେମୀ ବି ସିଏ ବହୁତ ବଡ଼ ଗୋଟେ।
ହଁ,
ଏମିତି ସବୁ।
ଆରେ ଆମର ଇଏ ପଳେଇ ଆସିଲେଣି ବର୍ତ୍ତମାନ ଆଉ ଗୋଟେ ଗଛ ପ୍ରେମୀ।
ସାର୍।
ଆଉ ଗଛ ସେଠି ସେ
ଏ ଚଗୁ ଭାଇ ଆସିଗଲେ, ଗୋଟେ ତାଳି ହଉ, ତାଳି।
ତାଳେ ଆମର ଆମେ
ଗଛ ପ୍ରେମୀ ଆମର ଚଗଲା, ସିଏ ବହୁତ ଗଛ ଏକୁଟିଆ ସେଠି ପକେଇଛି।
ବର୍ତ୍ତମାନ ଆମ ଗହଣରେ ଅଛନ୍ତି ବୁବୁଲ କିଶୋର ସ୍ୱାଇଁ, ଆମ ସମସ୍ତଙ୍କର ପ୍ରିୟ ଚଗଲା ଭାଇ। ଆମେ ସମସ୍ତେ ଚଗୁ ଭାଇ ବୋଲି ଡାକୁ। ଆଉ ଚଗୁ ଭାଇ ଥିଲେ ମାନେ କିଛି କାମ ପ୍ରେସର କିଛି ଜଣାପଡ଼େନି, ଯେତେ ପରିଶ୍ରମ ହେଲେ ବି ସେ ମଜା ଖୁସିରେ ସବୁ କାମ ହେଇଯାଏ। ଆଉ ଚଗୁ ଭାଇ କ'ଣ କରନ୍ତି ନା, ତାଙ୍କ କାମରେ ସେ ବହୁତ ବ୍ୟସ୍ତ। ସେ ଗୋଟେ ପ୍ରଫେସନାଲ୍ ଫାର୍ମର, ମାନେ you should feel proud to say that କି ସେ ପ୍ରଫେସନାଲି ଫାର୍ମିଂ କରୁଛନ୍ତି। ଆଉ ଚଗୁ ଭାଇ ସବୁବେଳେ ଆସନ୍ତିନି, କିନ୍ତୁ ଯେତେବେଳେ ଆସିବେ ଚଗୁ ଭାଇ, କାମ ପୁରା ଜୋରଦାର ହେବ ଆଉ ଭାରି ମଜା ଲାଗେ। ଆଉ ଆମେ ଯେତେବେଳେ ବୋର୍ ହେଇଯିବୁ, ଚଗୁ ଭାଇ ପାଖକୁ ଟିକେ ଫୋନ୍ ହେବ, ଫୋନ୍ ହେଲା ପରେ ଗୋଟେ ମସ୍ତ ହୁଏ। ଆଚ୍ଛା, ଚଗୁ ଭାଇ ତାଙ୍କୁ ମତ ବର୍ତ୍ତମାନ ଦେବେ। ଆମେ we are proud କି ଚଗଲା ଭାଇଙ୍କ ପାଇଁ। ଚଗଲା ଭାଇ, ଆଉ ଏ ଯେଉଁ ପ୍ରୋଜେକ୍ଟ ଫ୍ରୋଜେକ୍ଟ କ'ଣ କେମିତି ଲାଗୁଛି, କେମିତି କ'ଣ ପିଲାଙ୍କୁ କ'ଣ କହିବ ଟିକେ କୁହ। ସମସ୍ତେ ଦେଖୁଛନ୍ତି, whole Odisha is watching you now.
ନାଇଁ, ଏଇଟା ଏଇ ଯେଉଁ ପ୍ରୋଜେକ୍ଟ କରାହେଇଛି ବୃକ୍ଷରୋପଣର, ଏହା ପାଇଁକି କୌଣସି ଶବ୍ଦ ନାହିଁ। ଏଇଟା ସବୁଠୁ ମହତ୍ କାମ ଏବଂ ପ୍ରଶଂସନୀୟ। ସମସ୍ତଙ୍କର ଅବଦାନ, ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ। ଆଉ ବାତାବରଣ ପରିବେଶକୁ ଶୁଦ୍ଧ କରିବା ସହିତ ଆମର ପିଲାମାନଙ୍କର ଯେଉଁ ସହଯୋଗ ଉତ୍ସାହ ଲଗାତାର ଭାବରେ 2 ବର୍ଷ ଧରି ସେମାନେ କଣ୍ଟିନ୍ୟୁ ରଖିଛନ୍ତି, ଆଉ 3 ବର୍ଷ ଧରି।
3 ବର୍ଷ ହେଇଗଲାଣି। ହଁ,
ତ ସେଥିପାଇଁକି ବହୁତ ଖୁସି ଲାଗୁଛି, ଭଲ ଲାଗୁଛି। ଆଉ ଏଠି ବହୁତ ପ୍ରଡ଼କ୍ଟିଭ ଗଛ ବି ଅଛି, ମୂଲ୍ୟବାନ ଗଛ।
ସବୁବେଳେ କହନ୍ତି ଗୋଟେ ପ୍ରଡକ୍ଟିଭ୍ ପ୍ଲାଣ୍ଟ ଲଗେଇବା, ଯେଉଁଟାକି ମାନେ ପରିବେଶ ସହିତ ଭଲ କରିବା ସହିତ, ପରିବେଶକୁ ମାନେ ସୁନ୍ଦର କରିବା ସହିତ ଯେମିତି ଆମକୁ କିଛି ରିଟର୍ଣ୍ଣ ଦେଉଥିବ, ଯାହାଫଳରେ ଆମେ ଲଙ୍ଗ ରନ୍ରେ ଆମେ ତାକୁ କାମ କରିପାରିବା, ଆହୁରି ଭଲ କାମ କରିପାରିବା।
ରିଟର୍ଣ୍ଣ ଦେଉଥିବ। ବାସ୍ ବାସ୍, ଆମର ଯେଉଁ ପରିଶ୍ରମଟା କରାହେଉଛି, ଯେମିତି ଫ୍ୟୁଚରରେ ସେ କିଛି ରେଜଲ୍ଟ ଆମକୁ ଦେଉଥିବ, କିଛି ଅର୍ଥ ଦେଉଥିବ।
ହଁ, କ'ଣ କହିବେ? ହଁ,
ଯେମିତି
କେଉଁ ଟାଇପ୍ର ପ୍ଲାଣ୍ଟ ଲଗେଇବା କହିଲେ ଆପଣଙ୍କ ମତରେ?
ଦେଖ, ଆମେ ଗୋଟେ ସ୍କୁଲରେ ପଢ଼ିଲା ବେଳେ ଆମର ଚାଣକ୍ୟଙ୍କର ଗୋଟେ ଶ୍ଲୋକ ପଢ଼ା ହୁଏ, ସେବିତବ୍ୟ ମହାବୃକ୍ଷ ଫଳ ଛାୟା ସମିନତେ, ଯଦି ଦୈବାତ୍ ଫଳଂ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ତ
ଚଗୁ ଭାଇ ଘାଣ୍ଟି ଦେଲେ ଗୋଟେ ତାଳି ହବ। ହଁ,
ସବୁବେଳେ ବୃହତ ହବା, ବଡ଼ ଗଛ ହେବା ଦରକାର, ଯେଉଁଟାକ ଆମକୁ ବେଶୀ ପରିମାଣରେ ଅକ୍ସିଜେନ୍ ଦେଉଥିବ ଆଉ ବେଶୀ ଜାଳେଣୀ ଦେଉଥିବ, ଫଳ ବି ଦେଉଥିବ। ସେ ସେମିତି ଗଛ ଲଗେଇବା ଦରକାର।
ସ୍ପେସିଫିକାଲି କେଉଁ ଗଛ ଲଗେଇବା?
ସ୍ପେସିଫିକ୍ ଗଛ ଆପଣ ଲଗେଇ ପାରିବେ ଆମ୍ବ ଗଛ, ପଣସ ଗଛ, ପିଜୁଳି ଗଛ, ନଡ଼ିଆ ଗଛ, ଆଉ ଚାଖୁଣ୍ଡା ଗଛ, ଶାଗୁଆନ ଗଛ, ଏଇସବୁ,
ହଁ, ନଡ଼ିଆ।
ଜାମୁକୋଳି ଗଛ।
ଜାମୁକୋଳି ଗଛ, ଏଇସବୁ।
ଆଉ ଚଗୁ ଭାଇ, ତୁମର ଯେଉଁ ଜବରଦସ୍ତ ସେନ୍ସ ଅଫ୍ ହ୍ୟୁମର ହେଲା, ଆମେ ସମସ୍ତେ ମଜା ନେଉ ପୁରା। ଏଇଟା କେମିତି କ'ଣ ଆସିଲା ତମ ଭିତରକୁ କହିଲ ଟିକେ ଆମକୁ।
ଏଇଟା ନାହିଁ, ଏଇଠି ବଡ଼ ସାନ ସମସ୍ତେ ମିଶିକି ଆମେ ଅଛୁ। ଆଉ ପିଲାବେଳ ଠାରୁ ପ୍ରାୟ ଏକାଠି ଅଛୁ ପ୍ରତ୍ୟେକ କାର୍ଯ୍ୟରେ, ସବୁ କ୍ଷେତ୍ରରେ, ଖେଳ ଠାରୁ ଆରମ୍ଭ କରିକି ଡ୍ରାମା ହଉ କି ଯାହା ହଉ, ଝଗଡ଼ା ହଉ, ସବୁଥିରେ ଆମେ ଇନଭଲ୍ଭ ଅଛୁ। ତ ଭଲ ଲାଗେ। ଆଉ ଯେତେବେଳେ ଆମେ ଆମ ଭିତରେ ସାନ ବଡ଼ ବି ଅଛି ବୟସ, ତ ଆମେ ଉଭୟକୁ ସମ୍ମାନ ଦେଉ, ସ୍ନେହ ବି କରୁ। ତେଣୁ ସମସ୍ତେ ଶିକ୍ଷିତ, ଆଉ ତେଣୁକରି ସେମିତି ଭୁଲ ଭଟକା ହୁଏନି। ଯେତେବେଳେ ଜଣେ ଚାହୁଁଛନ୍ତି ସାଙ୍ଗସାଥି ଗୋଟେ ମଜା କରିକି ମାହୋଲଟାକୁ ଗୋଟେ ହ୍ୟୁମରସ୍ କରିକି କାମଟାକୁ ଆଗେଇ ନେବା ପାଇଁ, ତ ସେତେବେଳେ କିଏ କ'ଣ କହିଲେ ବି ଭଲ ଲାଗେ। ତାକୁ ଗୋଟେ ମଜାଳିଆ ପ୍ରତ୍ୟୁତ୍ତର ଦେଇକି ପୁଣି କାମଟାକୁ କଣ୍ଟିନ୍ୟୁ କରିବାକୁ ପଡ଼େ। ଏଇଟା ହେଲା ହୁଏ, ଆଉ କୌଣସି
ଆଉ
ଆଚ୍ଛା, ବର୍ତ୍ତମାନ ନାଇଁ, ଆମେ ଫେରିବା, ସରି ଟୁ ଇଣ୍ଟରପ୍ଟ, ଆମେ ବର୍ତ୍ତମାନ ଫେରିବା ଆମର କିଶୋର ଭାଇଙ୍କ ପାଖକୁ।
ହଁ,
ପିଲାବେଳୁ ମୁଁ କିଶୋର ଭାଇକି ଯେମିତି ଦେଖୁଛି ସେମିତି, ବୟସ ତାଙ୍କ ଆଗରେ ଜଷ୍ଟ ଏଜ୍ ଜଷ୍ଟ ନମ୍ବର। ଆଉ ସେ ଛୋଟ ପିଲା ହଉ ବଡ଼ ପିଲା ହଉ, ସମସ୍ତଙ୍କ ସାଙ୍ଗେ ସେ ମିଶି ଯାଆନ୍ତି ପୁରା ସାରୁ ପରିବା,
ସିଏ ବି ଏକମାତ୍ର ମଣିଷ ଯିଏ ବିନା ଟିଚରରେ ସାର୍।
ପୃଥିବୀ ସାରା ତାଙ୍କୁ ସାର୍।
ହଁ।
ଆଉ ଆକ୍ଚୁଆଲି ମାନେ ଆମେ ଛୋଟବେଳୁ ଯେଉଁ ମାନେ କ'ଣ ପ୍ରକୃତରେ ଲାଇଫଟା କ'ଣ, ଆଦର୍ଶ କ'ଣ, ଗୋଟେ ଭଲ କାମ କ'ଣ, ଆମେ ଭାଇଙ୍କଠାରୁ ଶିଖିଛୁ। ଆମେ ସମସ୍ତେ ବାଙ୍କା ଭାଇ ବୋଲିକି ଡାକୁ, କିଶୋର ଭାଇ ବାଙ୍କା ଭାଇ ବୋଲି ଡାକୁ।
ଆଚ୍ଛା, ଭାଇଙ୍କର ରାଜ କ'ଣ? ଏ ଯେଉଁ ସବୁବେଳେ କିଶୋର, ଚିର କିଶୋର, ଆଉ ସବୁବେଳେ ଭଲ କାମ ଯେଉଁଠି ହେବ ବାଙ୍କା ଭାଇ। ଭାଇ, କ'ଣ ସିକ୍ରେଟ୍ ଆପଣଙ୍କର?
ସେଇ ଯେଉଁଟା ସିକ୍ରେଟ୍ ସେ କଥା କହିଥିଲୁ, ଭଲ କାମରେ ଉପସ୍ଥିତ ରହିଲେ ଚିର ସବୁ, ଆଉ କିଛି ନାହିଁ।
ବାସ୍ ବାସ୍।
ସବୁବେଳେ ଭଲ ଚିନ୍ତା, ଭଲ କାମ ରହିଲେ, ମଜା ରହିଲେ, ଖୁସି ରହିଲେ।
ଭାଇ, ଆପଣ ଗୁଡ଼ାଏ କାମ କରୁଛନ୍ତି, ଯେଉଁଠି ଦେଖିବ ତ ବାଙ୍କା ଭାଇ, ଆଉ ଏତେ କାମ କେମିତି କରିପାରୁଛନ୍ତି?
କିଛି କାମ ହିଁ କରୁନି ବୋଲି ସବୁ କରୁଛି, କାରଣ କିଛି କାମ ନୁହେଁ, ଯେଉଁଟା ଆସି ସେଠି ଏନ୍ଜୟ କର। କାମ କରିବା ପାଇଁ ଚେଷ୍ଟା କଲେ କିଛି କରିପାରିବେନି।
ଆଚ୍ଛା, ଆମେ ଯାହା ବି କରୁ, ଆମେ ଯେକୌଣସି କାମ କରୁ, ବଡ଼ କାମ, ଯଦି ବାଙ୍କା ଭାଇ ଯଦି ସାହସ ନ କରିବେ କାମ ହେଇପାରିବ ନାହିଁ। ହେଲା, ତେଣୁ ବାଙ୍କା ଭାଇଙ୍କର ବର୍ତ୍ତମାନ ଆଗାମୀ ପ୍ଲାନ୍ କ'ଣ?
ନାଇଁ, ଏଇଟା
ପ୍ଲାଣ୍ଟେସନ୍ ପ୍ରୋଜେକ୍ଟ ନେଇ ଆଗାମୀ ପ୍ଲାନ୍ କ'ଣ?
ନାଇଁ,
ମୁଁ ଫସେଇବି ତମକୁ।
ନାଇଁ, ଏଇଟା ଟିକେ ଅତିରଞ୍ଜିତ ହେଇଗଲା। ଏଇଟା ନୁହେଁ, ମୁଁ ବି ସମୟ ଦେଇପାରୁନି। ଏଇ କିଛି ଦିନ ହେଲା, ବୋଧେ 6 ମାସ ଖଣ୍ଡେ ମୁଁ ସମୟ ଦେଇପାରୁନି, କିନ୍ତୁ କାମ ଚାଲିଛି, କାମ ହେଉଛି। ତୁମମାନେ ସମସ୍ତେ କାମ କରୁଛ, ମୁଁ ଅଳ୍ପ ଅଳ୍ପ ସମୟ।
ଆଉ ବାଙ୍କା, ମୁଁ ଯେଉଁ କଥା ଟିଟନ ଭାଇଙ୍କୁ ପଚାରୁଥିଲି, ଟିଟନ ଭାଇ ତାଙ୍କ ଆସ୍ପେକ୍ଟ କହିଲେ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ପିଲା ଆସୁଛନ୍ତି, ଅଳ୍ପ ପିଲା ଆସୁଛନ୍ତି, କେମିତି ଅଧିକା ଯୁବ ସମାଜକୁ ଆମେ ଇନଭଲ୍ଭ କରିବା ଏବଂ କେବଳ ଆମ ଗାଁରେ ନୁହଁ, ବିଭିନ୍ନ ଆଡ଼େ ହେଲାଣି, କିନ୍ତୁ ଆହୁରି ଅଧିକ କେମିତି ପିଲାମାନେ ଏ ପ୍ଲାଣ୍ଟେସନ୍ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ୱାର୍କ, ସେଥିରେ ସମ୍ମିଳିତ ହୋଇପାରିବେ, କ'ଣ ଆପଣଙ୍କ ମତ?
ସମସ୍ତଙ୍କୁ ଗୋଟେ ସବୁଠୁ ବଡ଼ କଥା ଆମକୁ ବୁଝିବାକୁ ପଡ଼ିବ ଯେ ଯେତେ ପିଲା, ଯେତେ ଜଣ ମଣିଷ, ଯେତେ ଜଣ ପିଲା, ସମସ୍ତଙ୍କ କ୍ୟାରେକ୍ଟର ଅଲଗା ଅଲଗା। ଯାହାହେଲେ ଯେତେ ସିମିଲାରିଟି ଥିଲେ ଏକ୍ସଟ୍ରା ସମସ୍ତଙ୍କ ଭିତରେ କ୍ୱାଲିଟି ଅଲଗା ଅଲଗା ଥିବ। ସେଇଥିପାଇଁ କି ସମସ୍ତଙ୍କୁ ଏକାଠି କରିବା, ସମସ୍ତଙ୍କୁ ଗୋଟେ କାମରେ ସମସ୍ତଙ୍କ ଇନଭଲଭମେଣ୍ଟ, ସମସ୍ତଙ୍କୁ ଇନଭଲ୍ଭ କରିବା ତ ପାଇଁକି ଗୋଟେ ମାନେ ବହୁତ ବଡ଼ କାର୍ଯ୍ୟ ଏଇଟା, ପୃଥିବୀର ସବୁଠାରୁ ବଡ଼ କାମ ଏଇଟା। ସେଇଥି ତାଙ୍କୁ ଗୋଟେ ବାଟ ଅଛି ସେମାନଙ୍କର ଇନଭଲଭମେଣ୍ଟ ପାଇଁ, ଦୁଇଟା ବାଟ। ପ୍ରଥମ କଥା ହେଉଛି, ଯଦି ଆମେ ତାଙ୍କୁ ଇଣ୍ଡିଭିଜୁଆଲି କାହାର କ'ଣ ଇଣ୍ଟରେଷ୍ଟ ଅଛି ସେମିତି ମୋଟିଭେଟ୍ କରିପାରିବା, ନହେଲେ ଆଇଦରରେ ଏମିତି କିଛି କାମ କରିବା ତାଙ୍କୁ ଗୋଟେ ସାମୂହିକ କାମ ଯେଉଁଥିରେ ସମସ୍ତେ ଇନଭଲ୍ଭ ହେବେ, ଯେମିତିକି କିଛି ଯୋଗ ଆସନ କି ତାଙ୍କର ମନ ନିୟନ୍ତ୍ରଣ, ସବୁବେଳେ ଖୁସି ରହିବା ପାଇଁ ତାଙ୍କୁ କିଛି ବାଟ ଯୋଗାଇବା, ତାହେଲେ ସେ ଖୁସି ରହିଲେ ସେ ଆସିକି ଯୋଗ ଦେବେ।
ବହୁତ ବହୁତ ଧନ୍ୟବାଦ କିଶୋର ଭାଇ, ଆପଣଙ୍କର ବହୁମୂଲ୍ୟ ମତାମତ। ତାହେଲେ ଫ୍ରେଣ୍ଡସ୍, ଆପଣ ଦେଖୁଥିଲେ ଆମର ଛୋଟିଆ ବ୍ଲଗ୍। ଏଇ ବ୍ଲଗ୍ର କ୍ରମ ଆଗକୁ ଆଗକୁ ଚାଲୁ ରହିବ। ଆମେ ଯେଉଁ ଭଲ କାମ କରୁଛୁ, ଆମେ ଚାହୁଁଛୁ ସାରା ଓଡ଼ିଶାର ଯୁବ ସମାଜ ୟା ଦ୍ୱାରା ଇନ୍ସପାୟାର ହୁଅନ୍ତୁ। ତାହେଲେ ଆଜି ପାଇଁ ଏତିକି। ତାହେଲେ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ, ଲାଇକ୍ କରିବେ ଆଉ ଆମମାନଙ୍କୁ ଉତ୍ସାହିତ କରିବେ। ଆମେ ବହୁତ ସାରା ବ୍ଲଗ୍ ଏମିତି ଆପଣମାନଙ୍କୁ ଦେବୁ, ଆମ ବନ୍ଧୁମାନଙ୍କ ସହିତ ଯେଉଁମାନେ କି ପ୍ରକୃତରେ କାମ କରୁଛନ୍ତି, ଯେଉଁମାନେ ପ୍ରକୃତରେ ଇନ୍ସପାୟାର କରୁଛନ୍ତି ଆପଣମାନଙ୍କୁ, ଆମେମାନେ ସେମାନଙ୍କ ସହିତ ଏମିତିଆ ଟକ୍ ଆମ ପ୍ରୋଜେକ୍ଟ ଭିତରେ, ଆମ କାମ ସମୟରେ ଆମେ ଛୋଟ ଛୋଟ ବ୍ଲଗ୍ କରି ଆପଣମାନଙ୍କୁ ଭେଟି ଦେବୁ। ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଧନ୍ୟବାଦ।
ଧନ୍ୟବାଦ।